ସାମ୍ବାଦିକଙ୍କ ସ୍ବାସ୍ଥ୍ୟବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ଏହାଦ୍ୱାରା ରାଜ୍ୟର 8717 କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାର ଉପକାର ପାଇବେ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଥିଲା। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା, ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ସ୍ବାସ୍ଥ୍ୟବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ନେଇ ଘୋଷଣା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇନପୁଟ ହେଡ୍ ଅଜିତ ଦାସ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ଭଲ ସୂଚନା ସାମ୍ବାଦିକମାନଙ୍କ ପାଇଁ, କାହିଁକିନା ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ସେବାକୁ ନେଇକରି ଯେତେବେଳେ କୌଣସି ସରକାର ବିଗତ ବର୍ଷମାନଙ୍କରେ ଚିନ୍ତା କରିନଥିଲେ, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କର ସ୍ୱାସ୍ଥ୍ୟ ପାଇଁ ଗୋଟେ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା କରିଥିଲେ, ଯେଉଁଥିରେ କି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକମାନଙ୍କୁ ସାମିଲ କରାଯାଉଥିଲା। ଯେଉଁମାନେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଓ ତାଙ୍କ ପରିବାରକୁ ଏହି ବୀମା ଭୁକ୍ତ କରାଯାଉଥିଲା ଏବଂ ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱାସ୍ଥ୍ୟ ସେବାର ସୁବିଧା ମିଳିପାରୁଥିଲା। ମାଗଣା ଚିକିତ୍ସା ସୁବିଧା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରୁଥିଲା ଏବଂ ଏହାଦ୍ୱାରା ପାଖାପାଖି ବହୁ ସାମ୍ବାଦିକ, ଆପଣଙ୍କର ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବହୁ ସାମ୍ବାଦିକ ଏହାଦ୍ୱାରା ଉପକୃତ ପୂର୍ବରୁ ହେଇଛନ୍ତି ମଧ୍ୟ, ଏବେ ମଧ୍ୟ ସେମାନେ ମଧ୍ୟ ଏହାର ସୁବିଧା ମଧ୍ୟ ପାଇପାରୁଛନ୍ତି ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ଦ୍ୱାରା। ପରବର୍ତ୍ତୀ ଷ୍ଟେଜ୍ରେ ବିଭିନ୍ନ ସମୟରେ ବିଭିନ୍ନ ଯେହେତୁ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ତରଫରୁ ମଧ୍ୟ ଅନୁରୋଧ କରାଯାଉଥିଲା, ଦାବି କରାଯାଉଥିଲା ଯେ ସାମ୍ବାଦିକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ରହିଛି ତାକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଯାହାକୁ କି ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ଏବେ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ଯେଉଁଟାକି ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର। ଏବଂ ସାମ୍ବାଦିକ ମହଲରେ ଆକୁ ମଧ୍ୟ ନେଇକରି ବେଶ ଉତ୍ସାହ ଏବଂ ଖୁସି ପ୍ରକଟ କରୁଛନ୍ତି ସାମ୍ବାଦିକମାନେ ବିଭିନ୍ନ ସ୍ତରରେ, କାରଣ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ସେମାନଙ୍କର ପରିବାରର ସ୍ୱାସ୍ଥ୍ୟର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି, ଯାହାଦ୍ୱାରା କି ପାଖାପାଖି 8000ରୁ ଅଧିକ ଯେଉଁମାନେ କର୍ମଜୀବୀ ସାମ୍ବାଦିକ ଅଛନ୍ତି ବା ୱାର୍କିଂ ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏବଂ ତାଙ୍କର ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। କେବଳ ସାମ୍ବାଦିକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମାକୁ ନେଇକରି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇନାହାନ୍ତି। ଗୋଟେ କଥା ହେଉଛି ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକଙ୍କ ଯେତେବେଳେ ଆପଣଙ୍କର କୋଭିଡ଼ ସମୟରେ ମଧ୍ୟ ମନେ ଥିବ, ଯେତେବେଳେ ବହୁ ସଂଖ୍ୟାରେ ସାମ୍ବାଦିକମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ମୃତ୍ୟୁବରଣ ମଧ୍ୟ କରିଛନ୍ତି, ସେ ସମୟରେ ମଧ୍ୟ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସେମାନଙ୍କ ପରିବାରକୁ ସହାୟତା ମଧ୍ୟ
ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ, ଯାହାକୁ ସମସ୍ତେ ମନେ ରଖିଛନ୍ତି। ମୁଁ ଟିକେ ଆପଣଙ୍କୁ ଅଜିତ ଅଟକେଇ ଦେବା ପାଇଁ ଚାହିଁବି। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏଇ ଖବର ପାଇବା ପରେ ସାମ୍ବାଦିକ ମହଲରେ ବେଶ ଖୁସି, ବେଶ ଉତ୍ସାହ ଭରିଯାଇଛି, କାହିଁକିନା 2 ଲକ୍ଷରୁ ବର୍ତ୍ତମାନ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା। ଆପଣ କ'ଣ କହିବେ ସାର୍? ସାର୍, ଶୁଣିପାରୁଛନ୍ତି ମୋତେ? ତେବେ ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସୂଚନା, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ଏହାଦ୍ୱାରା ରାଜ୍ୟର 8717 କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାର ଉପକାର ପାଇବେ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଥିଲା। ତେବେ ସାମ୍ବାଦିକମାନେ ମଧ୍ୟ ସବୁ ସମୟରେ ନିଜ ଜୀବନକୁ ବାଜିରେ ଲଗାଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ କାମ କରୁଛନ୍ତି ଏବଂ ଅନେକ ସମୟରେ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କରୋନା ତାର ଗୋଟେ ବଳିଷ୍ଠ ଉଦାହରଣ। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, ବୀମା ରାଶି ବୃଦ୍ଧି ହେବା ପରେ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ସାମ୍ବାଦିକ ମହଲରେ ବେଶ ଖୁସି, ବେଶ ଉତ୍ସାହିତ ସମସ୍ତେ।
ନିଶ୍ଚିତ ଭାବରେ ଇଏ ବଡ଼ ଆଚିଭମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଥିପାଇଁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ, ଓଡ଼ିଶାର ସାମ୍ବାଦିକମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଯେ ଏତେ ବଡ଼ ଡିମାଣ୍ଡ ଆମର ଯୋଉ କରୋନା ସମୟରେ ଯୋଉ ସହାୟତା ପ୍ରଦାନ କରାଯାଇଥିଲା, କୋଭିଡ ଫ୍ରଣ୍ଟଲାଇନ କରୋନା ୱାରିୟର ଭାବରେ ଘୋଷଣା କରାଯାଇଥିଲା ଏବଂ ଯେଉଁ ସାମ୍ବାଦିକମାନେ ପ୍ରାଣ ହରାଇଥିଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଏ କଥାକୁ ନେଇକି ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଆଜି ଯୋଉ ଡିମାଣ୍ଡ ଥିଲା, ଏଇଟା ଆଜି ମଧ୍ୟ ଦେଖିବେ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଏ ଡିମାଣ୍ଡକୁ ଦୋହରା ଯାଇଥିଲା। ତେଣୁ ବିଶେଷ ଭାବରେ ଏଇଟା ଓୟୁଜେ ପକ୍ଷରୁ ହିଁ ଡିମାଣ୍ଡ ଲଗାତାର ଭାବରେ କରାଯାଉଥିଲା। ସେଥିପାଇଁ ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। 8000ରୁ ଅଧିକ ସାମ୍ବାଦିକ ଏଥିରେ, ଯେଭଳି ପ୍ରାୟ ପାଖାପାଖି 9000 ସାମ୍ବାଦିକ ଉପକୃତ ହେବେ। ଏବଂ ସେଥିସହିତ ଏଇଟା ଗୋଟେ ବଡ ଡିମାଣ୍ଡ ଥିଲା, କାରଣ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯୋଉ ସହାୟତା ମିଳୁଥିଲା ସେଥିରେ ପ୍ରାୟ 5 ଲକ୍ଷ ଟଙ୍କା ସହାୟତା ମିଳୁଛି ଏବଂ ଓଡ଼ିଶା ସାମ୍ବାଦିକ ମାନଙ୍କୁ ଯୋଉ ସହାୟତା ପ୍ରଦାନ କରାଯାଉଥିଲା ତା ରାଶି ଟିକେ କମ ଥିଲା। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ଭାବରେ ଡିମାଣ୍ଡ କରି ଆସୁଥିଲୁ ଏବଂ ଆଜି ସାମ୍ବାଦିକ ମହଲରେ ଏହାକୁ ନେଇକି ଗୋଟେ ବଡ ଉତ୍ସାହ ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କର ପ୍ରୋ ମିଡିଆ ଆଟିଚ୍ୟୁଡ ତାର ଗୋଟେ ପ୍ରମାଣ ଆଜି ଦେଇଛନ୍ତି ଏବଂ ସାରା ରାଜ୍ୟରେ ମୁଁ ଭାବୁଛି ଏଇଟା ଗୋଟେ ବଡ ଉପହାର ସାମ୍ବାଦିକ ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର। ଏବଂ
ନିଶ୍ଚିତ ଭାବରେ ସାମ୍ବାଦିକ ଏବଂ ତାଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଗୋଟେ ବଡ଼ ଉପହାର। ପୁଣି ଥରେ ପ୍ରୋ ମିଡିଆ ଚିନ୍ତାଧାରା ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି। ବଡ଼ ଦାବି ଥିଲା, ବହୁତ ଦିନ ହେଲା ସାମ୍ବାଦିକମାନେ ଦାବି କରୁଥିଲେ ଏବଂ ଏହି ରାଶିକୁ ବଢ଼ାଇବା ଦ୍ୱାରା ସମସ୍ତେ ବେଶ ଖୁସି।